ଜିଲ୍ଲାପାଳ ଅଫିସ ଏଇଟା। ଜିଲ୍ଲାପାଳ ଅଫିସ ଭିତରକେ ଢୁକବାର ଲାଗି ଚାଷୀମାନଙ୍କୁ ମନା ହେ। ଦେଖୁଥିବେ, ପୁଲିସ ମାନେ ଭିତରେ ଅଛନ୍, ଆମେ ବାହାରେ ଅଛୁ। ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ହଜାର ହଜାର ଚାଷୀ ଧାନ କାର୍ଡ଼ ପଞ୍ଜୀକରଣ ଲାଗି ବଞ୍ଚିତ ଅଛନ୍। ଯେନ୍ ଚାଷୀମାନେ ସୋସାଇଟି ମାନଙ୍କ ନିକେ ଗଲା ପରେ ସୋସାଇଟି ମାନେ କହିଲେ ଯେ ଆମେ ରେଜିଷ୍ଟ୍ରେସନ ନାଇଁ କରୁ, ବାଧ୍ୟ ହେଇକରି ସେ ସୋସାଇଟି ମାନକେ ତାଲା ଦେଇକରି ବିଭିନ୍ନ ସମୟରେ ବିଭିନ୍ନ ଅଫିସ ମାନଙ୍କୁ ଆସୁଛନ୍। ମାଣ୍ଡୋସିଲିନୁ ଆସିଛନ୍, ଆଗଲପୁର ସୋସାଇଟିରୁ ଆସିଛନ୍, ଆମର ଜାମସେଦ ସୋସାଇଟିନୁ ଆସିଛନ୍, ବିଭିନ୍ନ ସୋସାଇଟିନୁ ଚାଷୀମାନେ ଆସିଛନ୍। ତାଙ୍କର ଗୁଟେ ନ ଗ୍ରିଭେନ୍ସ ଯେ ଆମର ରେଜିଷ୍ଟ୍ରେସନଟା କେବେ ଆରମ୍ଭ କରିବେ ବୋଲିକି। ଜିଲ୍ଲାପାଳ ଆମକୁ ଭେଟବାର ପରିବର୍ତ୍ତେ ପୁଲିସ ଅଟକାଇ କରି ଆମକୁ ମନା କରୁଛନ୍, ଉପରୁ ଅର୍ଡ଼ର ନା ଆସିଲେ ଆମକୁ ଭେଟି ନାଇଁ ଦଉ ବୋଲିକି। ବଡ଼ ବିଡ଼ମ୍ବନାର କଥା ଏଇଟା। ଗଣତନ୍ତ୍ରରେ ଯଦି ଆମେ ଜିଲ୍ଲାପାଳଙ୍କୁ ଭେଟି ନାଇଁ ପାରୁ, ତହସିଲଦାରକେ ଭେଟି ନାଇଁ ପାରୁ, ଯେନ୍ମାନେ କି ଆମର ସର୍ବେ ସର୍ବା, ତାହେଲେ ଆମେ ଭେଟମୁ କାହାକେ? ତ ଏନ୍ତା ପ୍ରଶ୍ନକେ ନେଇକରି ଆମେ ବହୁତ ଦୁଃଖିତ ହଉଁ। ସଂଯୁକ୍ତ କୃଷକ ସଂଗଠନ ତରଫରୁ ଜିଲ୍ଲା ପ୍ରଶାସନକେ ଭର୍ତ୍ସନା କରୁଛେ, ନିନ୍ଦା କରୁଛୁ ଯେ ଆମେ ସାଧାରଣ ଲୋକଙ୍କୁ ଭେଟି ନାଇଁ ଦେବାର ଲାଗି।